ମୋ ନାଁ ମିଟୁ ସାବତ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଆଜି ଗୋଟେ ଆମ୍ ଆଦମୀ ପାର୍ଟି ତରଫରୁ ଆମର ନିର୍ବାଚନ ମଣ୍ଡଳୀ ମିଟିଂ ହେଉଛି। ସେଥିରେ ଆମର ରାଜ୍ୟ ଆବାହକ ନିସିକାନ୍ତ ମହାପାତ୍ର ଅଛନ୍ତି, ଜିଲ୍ଲା ଆବାହକ ସୁଭାଷ ଚନ୍ଦ୍ର ରାଉତ ଅଛନ୍ତି, ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଅଛନ୍ତି। ଆମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଅବଜର୍ଭର ଆଚାର୍ଯ୍ୟ ବାବୁ ମଧ୍ୟ ଅଛନ୍ତି ଏବଂ ବହୁ ସଂଖ୍ୟାରେ ଜନସାଧାରଣ ଉତ୍କଣ୍ଠାର ଆନନ୍ଦର ସହ ଯୋଗଦାନ କରିଛନ୍ତି। ଆକୁ ଆଗାମୀ ଦିନରେ ଉତ୍ତରୋତ୍ତର ସାଙ୍ଗଠନିକ ଉନ୍ନତି କରିବା ସଙ୍ଗେ ସଙ୍ଗେ ଯେଉଁ ଦରଦାମ ବିରୁଦ୍ଧରେ, ବିଜୁଳି ବିରୁଦ୍ଧରେ ଲୋକଙ୍କର ଯେଉଁ ଆକାଂକ୍ଷା ଅଛି, ଯେଉଁ ଉଦ୍ଦୀପନା ଅଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେମାନେ ସମସ୍ତେ ତତ୍ପର ରହୁଛୁ। ଏଣୁ ଆକୁ ସାକାର କରିବା ପାଇଁ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛୁ। ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ସହିତ ଗଞ୍ଜାମ ଜିଲ୍ଲାରେ ତଥା ଓଡ଼ିଶାରେ, ଭାରତବର୍ଷରେ ନୂତନ ଦିଗ୍ଦର୍ଶନ ଦେବ, ଏଥିରେ ଦ୍ୱିମତ ହେବାର ନାହିଁ। ତେଣୁ ସମସ୍ତଙ୍କୁ ନିବେଦନ କରୁଛୁ, ଆକୁ ସମସ୍ତେ ସାକାର କରିବେ।
ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀ କରୁଛି। ସେହି କ୍ରମରେ ଆଜି ହିଞ୍ଜିଳିକାଟ ବିଧାନସଭା କ୍ଷେତ୍ରର କର୍ମୀମାନେ ଆଜି ଏକାଠି ହେଇଛନ୍ତି। ବିଧାନସଭାରେ ସଂଗଠନକୁ ମଜବୁତ କରିବା, ଲୋକମାନଙ୍କର ଯେଉଁ ସ୍ଥାନୀୟ ସମସ୍ୟା ଅଛି ତାର ସମାଧାନ ପାଇଁ କାମ କରିବା ଏବଂ ଆଗାମୀ ଦିନରେ ହିଞ୍ଜିଳିକାଟୁ ବିଧାନସଭା କ୍ଷେତ୍ରରେ ଯେଉଁ ଆମ୍ ଆଦମୀ ପାର୍ଟିର ବିକଳ୍ପ ତାକୁ ପ୍ରସ୍ତୁତ କରିବା ପାଇଁ ଆଜି ଲକ୍ଷ୍ୟ ରଖାଯାଇଛି। ମୋଟାମୋଟି ଭାବରେ ସାରା ଓଡ଼ିଶାରେ ଯେଉଁପରି ଭାବରେ ଆମ୍ ଆଦମୀ ପାର୍ଟି ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି, ଲୋକମାନଙ୍କ ଭିତରେ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ଯେଉଁ ଆନ୍ଦୋଳନ ଧୀରେ ଧୀରେ ଘର କରିବା ଆରମ୍ଭ କରିଛି, ସେଥିରୁ ଗୋଟେ କଥା ସ୍ପଷ୍ଟ, ଆଗାମୀ ଦିନରେ ଓଡ଼ିଶାରେ ଯଦି ବିକଳ୍ପ ହିସାବରେ କୌଣସି ରାଜନୈତିକ ଦଳ ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ ଦିଏ, ନବୀନ ସରକାରଙ୍କୁ ଚ୍ୟାଲେଞ୍ଜ ଦିଏ, ତାହେଲେ ସେ ଆମ୍ ଆଦମୀ ପାର୍ଟି। ସେହି କ୍ରମରେ ମୁଁ ଭାବୁଛି ହିଞ୍ଜିଳିକାଟୁର ଜନସାଧାରଣଙ୍କର ଯେଉଁ ସ୍ନେହ ଏବଂ ବିକଳ୍ପ ପାଇଁ ଯେଉଁ ଅପେକ୍ଷା ତାହା ପୂରଣ ହେବାକୁ ଯାଉଛି। ଆମ୍ ଆଦମୀ ପାର୍ଟି ବହୁତ ଜଲ୍ଦି ହିଞ୍ଜିଳିକାଟୁ ବିଧାନସଭା କ୍ଷେତ୍ରରେ ବିକଳ୍ପ ପ୍ରସ୍ତୁତ କରିବ। ପ୍ରାୟ 60ଟା ବିଧାନସଭା କ୍ଷେତ୍ରରେ ଆମର ବିଧାନସଭା ସ୍ତରୀୟ ସମ୍ମିଳନୀ ଶେଷ ହୋଇସାରିଛି ଏବଂ 30 ତାରିଖ ସୁଦ୍ଧା ଆମେ ଲକ୍ଷ୍ୟ ରଖିଛୁ 147 ବିଧାନସଭା କ୍ଷେତ୍ରରେ ତାକୁ ଶେଷ କରିବା ପାଇଁ। ଗଞ୍ଜାମ ଜିଲ୍ଲାରେ 8 ତାରିଖ ସୁଦ୍ଧା ଆମର ବିଧାନସଭା କ୍ଷେତ୍ର ଶେଷ ହେବ।
ନିଭାସ୍ମିତା ପ୍ରଧାନ, ମୁଁ ଗଞ୍ଜାମ ଜିଲ୍ଲା ମହିଳା ସଭାନେତ୍ରୀ। ଦେଖନ୍ତୁ, ବର୍ତ୍ତମାନ ତ ଆମର ମୂଳ ଲକ୍ଷ୍ୟ ହେଲା ସମଗ୍ର ଓଡ଼ିଶାରେ, ଗଞ୍ଜାମ ଜିଲ୍ଲାରେ ତଥା ହିଞ୍ଜିଳିକାଟୁର ସମସ୍ତ ଜାଗାରେ ଆମର ପ୍ରଚାର ପ୍ରସାର ସହିତ ଆମର ଯେତିକି କାର୍ଯ୍ୟକର୍ତ୍ତାଙ୍କର ବୃଦ୍ଧି, ପ୍ଲସ୍ ଆମେ ଯେଉଁ 5ଟା ମୁଦ୍ଦା ନେଇକି ଆମେ ଆସିଛୁ, ଲୋକଙ୍କର ମାନେ ରାଜନୀତି ନୁହଁ, ଏଇଟା ଆମେ ଗୋଟେ କ୍ରାନ୍ତି ହିସାବରେ ନେଇକି ଆସିଛୁ।